ହାଇ ଫ୍ରେଣ୍ଡ, ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଓଡ଼ିଆ ବ୍ଲଗର ଶ୍ରାବଣୀକୁ। ତ ଏବେ ଟାଇମ୍ ହେଲାଣି ସନ୍ଧ୍ୟାର 5ଟା। ତ ମୁଁ ଏଠି ଟିକେ ଛାତ ଉପରେ ବସିଛି। ତ ସନ୍ଧ୍ୟାବେଳେ କେତେ ଦିନ ହେଲାଣି ଉପରକୁ ଆସିନଥିଲି, ତ ଆଜି ଆସି ଟିକେ ବସିଛି। ବଢ଼ିଆ ଥଣ୍ଡା ପବନ ବି ହେଉଛି। ତ ଦେଖନ୍ତୁ, କାଲି ମୁଁ ରାତିରେ ଲଗେଇଥିଲି ଚୁଟିରେ ସେ ଯେଉଁ ମନ୍ଦାର ପତ୍ର, ଚୁଟିଟା ପୁରା ସ୍ମୁଥ୍ ଲାଗୁଛି। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣ ଚାହିଁଲେ ଯେମିତି କହିଲି ଆଲୋଭେରା ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ପ୍ଲେନ୍ ହିଁ କରିଥିଲି, ଆଉ କିଛି ୟୁଜ୍ କରିନଥିଲି। ତ ପାନ ଖାଇ ଦେଇଥିଲୁ, ଜିଭ ଲାଲ ହେଇଯାଇଛି। ଟିକେ ଛାତ ଉପରେ ମୁଁ ଆସିକି ବସିଛି। ତ ତଳକୁ ଯିବା, ସନ୍ଧ୍ୟା ଦିଆହେବ। ତ ଚାଲନ୍ତୁ, ମୁଁ ଗୋଟେ ନୂଆ ଗଛଟେ ଆଣିଛି। I think ସେଇଟା ଏମିତି ଶୋକେସ୍ ପାଇଁ, ମାନେ ଶୋ ପାଇଁ। ଫେସ୍ଟା କଳା ଆସୁଛି, ଶୋ ପାଇଁ ସେଇଟା। କିନ୍ତୁ ମୁଁ ଏମିତି ଆଣିକି ଲଗେଇ ଦେଇଛି ଫୁଲ। କିଛି ପୂଜା ବି ଲାଗୁନି, ବଟ୍ ଫୁଲଟା ଲଗେଇ ଦେଇଛି ଗଛରେ। ସେ ଦେଖାଉଛି ଆପଣମାନଙ୍କୁ। ମୁଁ ଏଇଟା କିଣିକି ନେଇକି ଆସିଲି ମଙ୍ଗଳସ୍ତର, କିନ୍ତୁ ଆଣୁ ଆଣୁ ମୋ ପୁଅ ତାକୁ ଛିଡ଼େଇ ଦେଲା। ମୁଁ ପୁଣି ତା ଦେହରେ ସୂତା ବାନ୍ଧିଦେଲି, ଆଉ କ'ଣ କରିବି? ଏଠି 60 ଟଙ୍କା ଦେଇକି ଏଇଟା କିଣିକି ଆଣିଥିଲି, କିନ୍ତୁ ଆଣିବାର 15 ମିନିଟ୍ ହେଇ ପକେଇନି, ଛିଡ଼େଇ ସାରିଲାଣି। ତ ଦେଖନ୍ତୁ, ଗଛରେ ପାଣି ଦିଆହେଇନି, ତ ସେଥିଲାଗି ଗଛଗୁଡ଼ା ଝଡ଼ିଗଲାଣି, ମାନେ ପତ୍ର ଗୁଡ଼ାକ ସବୁ ଇଏ ଦେଖାଯାଉଛି। ଗୋଟେ ସେକେଣ୍ଡ ରୁହନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି। ଏଇ ଗଛଟା ଆଣିଥିଲି, ସୋ ପିସ୍ ଗଛଟା, କିନ୍ତୁ ମୁଁ ଲଗେଇ ଦେଇଛି। ଏଠି ଟମାଟୋ ଗୁଡ଼ାକ କେତେ କେତେ ବଡ଼ ହେଲାଣି। ଆଉ ଏଠି ଲଗେଇଛି ଗୋଲାପ ଗଛ। ଦେଖିଥିଲେ ଆପଣମାନେ, ସେ ଯେଉଁଟା କହୁଥିଲି ସେଇଟା ବଞ୍ଚିଲା ଫାଇନାଲି। ତ ଏଇଟା ହେଉଛି ମନି ପ୍ଲାଣ୍ଟ ଗଛ, ଯେଉଁଟାକି ଚେରଟା ଲଗିଆ ହେଇଛି, ମାନେ ଏଇଟା ଏଥିରୁ ଗଛଟା ବନିବ। ଆଉ ତାର ଏଇଟା ହେଉଛି ଗଛଟା। ତ ଗଛରେ ପାଣି ଦିଆହେଇନି, ତ ଟିକେ ଯିବି ଗଛରେ ଟିକେ ପାଣି ଦେଇଦେବି। ଗଛରେ ପାଣି ଦିଆହେଇନି। ତ ଚାଲନ୍ତୁ, ମୁଁ ଟିକେ ଆସି ବସିଥିଲି ଉପରେ। ସକାଳେ ଯାଇଥିଲୁ ଷ୍ଟୁଡ଼ିଓ ଫଟୋ ଉଠାଇବା ପାଇଁକା। ପୁଅର କିଛି ଫଟୋ ନାହିଁ, ମାନେ ଏତେ ମୋବାଇଲରେ ଫଟୋ ଅଛି, କିନ୍ତୁ ଫଟୋ ଉଠେଇ ନଥିଲୁ ଆମେ। ତ ଛୁଆବେଳେ ଯେତିକି ଫଟୋ ଉଠେଇଥିଲୁ ବେବିର, ତା ଫଟୋ ଉଠେଇ ନଥିଲୁ। ତ ଯାଇଥିଲା ଆଜି ଫ୍ୟାମିଲି ପିକ୍ ଉଠେଇବାର ଥିଲା। ତ କାଲି ତାର ଚୁଟି ଯେଉଁ ଠାକୁରଙ୍କ ପାଇଁ ଚଚା ହେଇଥିଲା, ତ ସେଇଟା ପଡ଼ିବ। ଆମ ଘରେ 10 ମାସରେ ପଡ଼େ। ତ କାଲି ମଙ୍ଗଳାଙ୍କ ପାଖକୁ ଯିବୁ ଚୁଟି ପକାଇବା ପାଇଁ। ଆମର ଏପଟେ ତ ମଙ୍ଗଳା। ତ ଚାଲନ୍ତୁ, ମୁଁ ଟିକେ ଛାତ ଉପରେ ଟିକେ ବୁଲି ସାରେ, ତାପରେ ତଳକୁ ଯିବି। I think ଆଜି ଏ ଭିଡ଼ିଓଟା ମୁଁ କଣ୍ଟିନ୍ୟୁ କରିବିନି, ମୁଁ କାଲି ସହିତ କଣ୍ଟିନ୍ୟୁ କରିବି। ତ ଚାଲନ୍ତୁ, ଦେଖାହେବ ନେକ୍ସଟ ଡେରେ। ଦେଖାଯାଉ ନେକ୍ସଟ ଡେ ସୁଟିଂ କରୁଛି କି ଆଜି ଭିଡ଼ିଓଟା କମ୍ପ୍ଲିଟ୍ କରୁଛି, ତ ଆଜି ଜଣାପଡ଼ିବ। ତ ରହୁଛି। ତ ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ତ ଏଇଟା ହେଉଛି ନେକ୍ସଟ ଡେ। ତ ଯେମିତି କହିଥିଲି କି ମୁଁ ଆଜି କାଲି ଆଉ ବ୍ଲଗ୍ କରିପାରିଲିନି, ତ ଆଜି ବନେଇ ନେଉଛି। ତ ଏଠି ଆମେ ଅଲରେଡ଼ି ରେଡ଼ି ହେଇକି ବାହାରି ଗଲୁଣି ଯିବା ପାଇଁକା। ଏଠି ପୁଅ ଶୋଇଛି, ପୁଅ ଉଠିନି, ତ ପୁଅକୁ ବାସ୍ ଖାଲି ପୁଅକୁ ରେଡ଼ି କରିବାର ଅଛି। ତ ସମସ୍ତେ ରେଡ଼ି ହେଇସାରିଲେଣି। ତ ଏଠି ମୁଁ ଖାଇ ନେଉଛି ଅଟା ଚକୁଳି। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଗଲାବେଳେ ମିଶୁଛି।
ଜିମ୍ ଖୋଲା ହେଇଥିଲା, ଆଉ ଏଇନା ଖୋଲା ନାହିଁ। ଏଇଠି କଟା ଅଛି। ପ୍ରାଚୀ କୋଳା ନଥିବ ସାଇ।
ତ ଚାଲନ୍ତୁ, ଏବେ ଚୁଟି ପକେଇକି ପଳେଇ ଆସିଲୁଣି, ତ ମନ୍ଦିର ଚାଲନ୍ତୁ ଯିବା। ପୁଅ ପ୍ରସାଦ ଖାଇବ। ଫ୍ରେଣ୍ଡସ୍, ତ ମନ୍ଦିରରୁ ବହୁତ ଟାଇମ୍ ହେଲାଣି, ମାନେ ଆସିଲୁଣି। I think 11:30ରେ ଆସିଲୁ। I think କ'ଣ 11:30ରେ ହିଁ ଆସିଲୁ। ତ ଆସିକି ମାଛ ପୋଖରୀରୁ ଧରା ହେଇଥିଲା, ଗାଁ ପୋଖରୀରୁ, ତ ସେଇଟା ବଞ୍ଚି ଯାଇଥିଲା, କଉ ମାଛ ଆଉ ରକ୍ତା ମାଛ। ତ ସେଇଟା କଟା ହେଇକି ତରକାରୀ ହେଲା ଆଉ ସାଧା ତରକାରୀ ବି ହେଲା। ତ ସେଥିପାଇଁ ଆଉ କିଛି ଭିଡ଼ିଓ ବନେଇ ନଥିଲି। ତ ବାସ୍ ଅଳ୍ପ କିଛି ମାଛ ବଞ୍ଚି ଯାଇଛି, ଦେଖେଇ ଦେଉଛି ମୁଁ। ତ ଏଠି ଅଳ୍ପ କିଛି ମାଛ ବଞ୍ଚି ଯାଇଛି। ତ ବାସନ ମାଜି ନଥିଲି, ତ ବାସନ ମାଜି ବାସନ ସବୁ ପଡ଼ିଛି। ତ ଏଠି ଚିକୁ ଆଣିକି ଆସିଥିଲି ମିଠା, ତ ଆପଣମାନେ ବି ଖାଇ ନିଅନ୍ତୁ। Yummy yummy. ତ ଚାଲନ୍ତୁ, ମୁଁ ବାସନ ମାଜିକି ତାପରେ ଛାତ ଉପରକୁ ଯିବା।
We'll go through the wastelands, through the highways, and on and on we'll go.
ତ ଏଠି ସବୁ ମୁଁ ବାସନ ମାଜି ସାରିଲାଣି, ବାସନ ମାଜି ସାରିଛି। ଆଉ ହଁ, କାଲି ଆପଣମାନଙ୍କ ସହିତ ସପିଂ ବ୍ଲଗ୍ ସେୟାର କରିଥିଲି। ତ ଆଉ କେତେଟା ଜିନିଷ ବି ଆଣିଥିଲି ଯେଉଁଟାକି ରୋଷେଇ ଘରର, ତ ସେଗୁଡ଼ାକ ମୁଁ ଦେଖେଇ ନଥିଲି, ସେଗୁଡ଼ାକ ରୁମ୍ରେ ନଥିଲା, ତ ଭୁଲି ଯାଇଥିଲି। ତ ଦେଖେଇ ଏଠି ମୁଁ ଆଣିଛି ସ୍କଚ୍ ବ୍ରାଇଟ୍ର ସ୍ପଞ୍ଜ ୱାଇପ୍। ଆର ପ୍ୟାକେଟ୍ଟା ନେଲା I think 99। Offer ଥିଲା ତ 99 ନେଲା, କିନ୍ତୁ MRP ପଡ଼ିଛି 240, ତ ଜାଣିହେଉନି। 99 ନେଲା ୱାଇପ୍। ଆଉ ଏଟା ହେଉଛି କଫି ବିଟରଟା ଆଣିଛି, ଏଟାକୁ ଟିକେ ଦରକାର। ଅଞ୍ଜିକ୍ସର ଅଞ୍ଜି। ଆଉ ଏଇଟା ଗୋଟେ ଛୋଟ ଗିନାଟେ, ଯେଉଁଟାକି କି ଯେଉଁ ଅଳତା ଲଗେଇବା ପାଇଁକା, ପ୍ଲାଷ୍ଟିକ୍ର। ଆଉ ଏଇଟା ହେଉଛି ଟିସ୍ୟୁ ରୋଲ୍ଟା। ଏଇଟା ହେଉଛି ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ। ଏଇଟା ହେଉଛି ବାସନ ମଜା, ଶୀତ ଦିନ ପାଇଁ ଗ୍ଲୋଭ୍ସ।
ବହୁତ ସଫ୍ଟ ହେଇଛି, ବହୁତ ସଫ୍ଟ। ଏଇଟା ମୁଁ ୟୁଜ୍ କରିନି, ୟୁଜ୍ କଲେ ଆପଣମାନଙ୍କୁ ଜଣେଇବି ଯେ ଭଲ ବ୍ୟବହାର ହେଉଛି କି ହେଉନି। ତ ଚାଲନ୍ତୁ, ଏସବୁ ଜିନିଷ ମୋତେ ସେୟାର କରିବାର ଥିଲା। ମୋ କଲ୍ ଆସୁଛି। ଆଉ କ'ଣ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ହଁ, ମୁଁ ବହୁତ ବଡ଼ କହିଥିଲି ଯେମିତି ନେକ୍ସଟ ଭିଡ଼ିଓରେ କି ବହୁତ ବଡ଼ ବଡ଼ ବ୍ଲଗ୍ ବନେଇ ପାରୁନି, କାହିଁକିନା ଏଠି ନେଟ୍ ସ୍ଲୋ ରହୁଛି, ତ ଅପଲୋଡ଼ିଂରେ ଲଗେଇଲାକୁ ବହୁତ ଟାଇମ୍ ଲାଗୁଛି। ତ ସେଥିପାଇଁ ମୁଁ ବହୁତ ବଡ଼ ବଡ଼ ବ୍ଲଗ୍ ବନେଇ ପାରୁନି। ତ ଦେଖୁଛି, ଆଗକୁ ଯଦି ନେଟ୍ ସ୍ପିଡ଼ ଆସିଲେ ତ ବଡ଼ ବଡ଼ ବ୍ଲଗ୍ ନିଶ୍ଚୟ ବନେଇବି। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ ଏବଂ ଯଦି ଭଲ ଲାଗିଥାଏ ତେବେ ଗୋଟେ ଲାଇକ୍ କରିଦେବେ। ତ ରହୁଛି, ଦେଖା ଗୋଟେ ନୂଆ ବ୍ଲଗ୍ ସହିତ।